ସାଙ୍ଗମାନେ, ଗାଁ ଡ୍ରାମାରେ ଚାଲନ୍ତୁ ଦେଖିବା ହା କୃଷ୍ଣ ବୋଲି ଯାଉ ଯିବର ପ୍ରଥମ ସିନ୍। ଆମ ପିଣ୍ଟାଲି ଭାଇଙ୍କ ରୋଲ୍ କେତେ ସୁନ୍ଦର ଲାଗୁଛି, ଚାଲନ୍ତୁ ଦେଖିବା।
ହେଲେ ମୋ ଘରଣୀ ପର୍ଯ୍ୟନ୍ତ ଦେଖା ନାହିଁ। ସାରିବ, ଭାଗବତ ଗୋସାଇଁ ଗାଦି ଯିବ, ମୁଣ୍ଡିଆଟେ ମାରିବ, ଦର୍ଶନ କରି ଆସିବ। ଚୈତି, ହ୍ୟାଲୋ, ଏ ଚୈତି।
କେଡ଼େ ଛାନିଆ ମଣିଷ କିଏ? ମନ୍ଦିର ବେଳାକୁ ଯାଇ ମୁଣ୍ଡିଆଟେ ମାରି ଆସୁଛୁ, ତମେ ଏତେ ଛାନିଆ ହେଇ ପଡୁଥିଲ। ଇଚ୍ଛା ତ ହଉଥିଲା ମନ୍ଦିର ଯାଇ ଭାଗବତ ଗୋସେଇକୁ ଟିକେ ଦର୍ଶନ କରି ଆସିବା ପାଇଁ।
ଆରେ, ତତେ ମୁଁ କେତେ ଥର ମନା କରିଛି, ମନ୍ଦିର ଭିତରକୁ ଯିବାକୁ ମନ କରିବୁନି।
କାହିଁକି ମନ୍ଦିର ଭିତରକୁ ଯିବିନି? ଆମେ କଣ ମଣିଷ ନୁହଁ ନା କଣ? ନା ମନ୍ଦିର ଭିତରକୁ ଯାଇ ଭାଗବତ ଗୋସେଇକୁ ଦର୍ଶନ କଲେ ଭାଗବତ ଗୋସେଇ ମନ୍ଦିର ଛାଡି କୁଆଡେ ପଳେଇ ଯିବେ?
ଏ ଦେଖିଲ, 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 ପାଠ ଦି ଅକ୍ଷର ପଢିଛି ବୋଲି ମତେ କେତେ କଥା କହିଯାଉଛି।
ହଁ।
ଏଇ, ତୁ କଣ ଜାଣିନୁ ଆମେ ପୁରା ଅଜାତି ଅଛୁଆ ମଣିଷ? ମନ୍ଦିରକୁ ଛୁଇଁଲେ ପାପ ଲାଗିବ, ଭାଗବତ ଗୋସାଇଁ ଅଭିଶାପ ଦେବେ, ବଡ ପଣ୍ଡା ସାଆନ୍ତ ମନ୍ଦିର ପ୍ରତିଷ୍ଠା କରିବେ। ଆମକୁ ଦିଅ ଦେଉଳ ମନା। ଆରେ, ମନ୍ଦିର ଛୁଇଁଲେ ପୁରା ମନ୍ଦିର ଅପବିତ୍ର ହେଇଯିବ।
ହଁ, ଆମେ ମନ୍ଦିର ଛୁଇଁଲେ ଯଦି ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରି ହାତରୁ ନଡିଆ ନେଇଥିଲେ କେମିତି? ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷଟା ଅଟକି ଗଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତଙ୍କର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ବି ନଥାଏ।
ତତେ ହାତ ଧରୁଥିଲ, ମୁଁ ତତେ ଆଉ ଯୁକ୍ତିରେ ପାରିବିନି, ବୁଝିଲୁ? ଆରେ ଚୈତି, ଏଇ ଶୁଣ, ମେଘ ଘଡ଼ଘଡ଼ି ଆସିଲାଣି, ଚାଲ ଚାଲ ଚାଲ, ଆପଣ।
ନା, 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 ମୁଁ ଘରକୁ ଯିବି। ମୁଁ ଭାଗବତ ଗୋସେଇ ପାଖକୁ ଯିବି ଆଉ ମୋ ମନ କଥା ତାଙ୍କୁ ସବୁ ଜଣେଇବି।
ଆରେ, କି ମନ କଥା ଜଣେଇବୁ ଲୋ? ତତେ ପରା ମୁଁ କେତେ ଡାକ୍ତରଖାନା ନେଇଛି, କେତେ ଡାକ୍ତରଙ୍କୁ ଦେଖେଇଛି, ସମସ୍ତେ ସେଇ ଗୋଟିଏ କଥା କହିଲେ। କଣ ଜାଣିଛୁ? ଆମେ କେବେ ଜୀବନରେ ଆଉ ବାପା ମା ହେଇପାରିବାନି। ଯେତେ ଦିନ ଯାକେ ହାତ ଗୋଡ଼ ଚଳୁଥିବ, ଆମେ ଏଇ କୁଲା ବାଇଁଚିଆ ବେପାର କରି ଚଳିବା। ଆଉ ଯୋଉଦିନ ହାତ ଗୋଡ଼ ବନ୍ଦ ହେଇଯିବ, ସେଦିନ ଆମର ଚିନୁଟା ସାହା ହବ। ମଲାବେଳେ ଆମକୁ ମଶାଣିକି ବୋଇକି ନବ, ମୁହଁରେ ଟୋପା ନିଆଁ ଦବ, ବୁଝିଲୁ?
ହେଇଟି।
ହଁ।
ତମେ ସିନା ଆଶା ଛାଡି ଦେଇଛ, ହେଲେ ମୋର ବିଶ୍ୱାସ ଅଛି ଭାଗବତ ଗୋସେଇ ମୋ ଡାକ ନିଶ୍ଚୟ ଶୁଣିବେ, ମୋ କୋଳ ପୁରେଇ ଦେବେ।
ଆରେ, ଯାହା କି ମିଳିନି ଧରମେ, ତା କି ମିଳିବ କରମେ, ବୁଝିଲୁ? ଆରେ, ତୋର ଯଦି ଏତେ ଭାଗବତ ଗୋସାଇଙ୍କର ଏତେ ବିଶ୍ୱାସ ଅଛି, ତାହେଲେ ଦେଖିବା ତୁ ଏଇ ଡାକେ, କେମିତି ଭାଗବତ ଗୋସାଇ ତୋ ଡାକ ଶୁଣୁଛନ୍ତି।
ଡାକୁଛି।
ହଁ।
ହେ ଭାଗବତ ଗୋସେଇ, ଏ ଚୈତି ଯଦି କାୟ ମନ ବାକ୍ୟରେ ତମକୁ ଭକ୍ତି କରୁଥାଏ, ଏ ଚୈତିର ଡାକ ତମେ ନିଶ୍ଚୟ ଶୁଣିବ। ଏଇଠି କରୁଛି ଦଣ୍ଡବତ।
ଚୈତି, ଏଇ ଚୈତି। ଆରେ, ଏଇ କାନେଇଲୁ, ଗୋଟେ ଛୁଆଟା କାନ୍ଦୁଛି, ଶୁଣ।
ଏ ଲୋକ କେଜାଣି, ଏ ମନ୍ଦିର କେତେ ଲୋକ ଆସିଥିବେ, କାହା ଛୁଆ ମାନେ କାନ୍ଦୁଥିବ, ତମେ ଖାଲି ଛାନିଆ। ଏଇ ଗଲ ଗଲ, ତମେ ଟିକେ ଦେଖିବ, ସତରେ ତ କାନ୍ଦୁଛି, ଗଲ ଦେଖିବ ଟିକେ। ହଁ, ଶୀଘ୍ର ଆସିବ, ଯାଅ। ହେ ଭାଗବତ ଗୋସେଇ, ଆଜି ପର୍ଯ୍ୟନ୍ତ ଏ ଚୈତି ତମକୁ କିଛି ମାଗି, ଆଜି ଏତିକି ମାଗୁଛି, ଏତିକି ଅଳି କରୁଛି, ଏ ଚୈତିର ଶୂନ୍ୟ କୋଳକୁ ତମେ ଛୁଆଟିଏ ଦିଅ ପ୍ରଭୁ, ଏ ଚୈତିର ଶୂନ୍ୟ କୋଳକୁ ତମେ ଛୁଆଟିଏ ଦିଅ।
ଚୈତି, ଏ ଚୈତି, ଚୈତି, ଚୈତି। ଆମେ ଜାଣିଛୁ ନା ନାଇଁ, କୁଆରୀ ବୟସରେ କୁଆରୀ ଝିଅ କି?
ହେଇ ଲୋକଲଜ୍ଜା ସହି ନ ପାରି ସେ ମନ୍ଦିର ପାଖରେ ସେ ଛୁଆଟାକୁ ପକେଇ ଦେଇଥିଲା। ଏଇ, ଆରେ ତୁ ଆଟା କରି ଅନେଇଛୁ କଣ ବା? ଆରେ ନଉନୁ, ଛୁଆଟା ଟିକେ ନେ।
ହେଇଟି।
ଆଁ?
ଦେଖିଲ ଦେଖିଲ, ସେଟା ପୁଅ ନା ଝିଅ?
ତୁ ନଉନୁ, ଦେଖିବୁ ନେ। ଏ ଦେଖିଲୁ ଦେଖିଲୁ, ପୁଅ ନା ଝିଅ?
ଝିଅ।
ଝିଅ। ଆଲୋ, ଝିଅ ପିଲା ମନ ଉଣା କରୁଛୁ କାହିଁକି ଲୋ? ଆଲୋ, କନ୍ୟାଦାନ କଲା, କନ୍ୟାଦାନ କଲେ ସିନା ମା ପୁଣ୍ୟ ଅର୍ଜନ କରିବା। ମାତା ଜାନକୀଙ୍କୁ ବୋହୂ କରିବା ପାଇଁ ରାଜା ଦଶରଥ ଯେତେବେଳେ ରାଜା ଜନକ ପାଖକୁ ଯାଇଥିଲେ, କଣ କହିଲେ ଜାଣିଛୁ? ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାନ ପୁଣ୍ୟ କରିଛନ୍ତି, ତେଣୁ ଆପଣଙ୍କର ଏ ମହତ ପଣିଆକୁ ମୁଁ ଏଇଠି ମୁଣ୍ଡିଆ ମାରୁଛି। ଆଉ ଜାଣିଛୁ, ଆମେ ବି କନ୍ୟାଦାନ କରି ମହାନ ପୁଣ୍ୟ ଅର୍ଜନ କରିବା। ମଲାବେଳେ ମୋ ମୁଣ୍ଡ ପାଖରେ ବସି ଭାଗବତ ଟିକେ ପଢିବ, ଗଙ୍ଗା ଜଳ ଦବ ପାଟିରେ, ଆଉ ଯିବ ଗଲାବେଳେ କହିବ,
ହା କୃଷ୍ଣ ବୋଲି ଯାଉ ଯିବ।
ମାଧବ, ହେ ମାଧବ, ମାଧବ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ। ଚାହତେ କରୁଛି ଭଗତି ଶୂନ୍ୟ ସ୍ଥାନ କରି ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। କିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ